ଆଜି ମୁଁ ଗୋଟେ ଜାଗାରେ ଗୋଟେ ଭଏସ୍ ମେସେଜ୍ ଶୁଣିଲି, ଯେଉଁଟାକି ଯେଉଁ ପିଲାମାନେ ହେଉଛନ୍ତି, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଖରୁ। ସିଲେକ୍ଟେଡ଼ ହେଇଛ, ସେଇଟା ଭଲ କଥା। ସେଇଟା କହିହେବନି କାହାର ଭାଗ୍ୟରେ ଥିବ ସିଲେକ୍ଟ ହେବ, ଆଉ କାହା ଭାଗ୍ୟରେ ନଥିବ ସେ ସିଲେକ୍ଟ ହେବ ନାହିଁ। ତାର ମାନେ ନୁହେଁ ଯେ ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି ସେମାନେ ମୂର୍ଖ। ତେଣୁ ମୁଁ ପ୍ରଥମେ ଭାଇମାନଙ୍କୁ ଏଇ ଅଡ଼ିଓଟା ଶୁଣି ଦିଅନ୍ତୁ, ତାପରେ କଥାବାର୍ତ୍ତା ହେବା।
ମୁଁ ବର୍ତ୍ତମାନ ଦେଖୁଛି ସଦାବେଳେ ଖାଲି ଯୋଉ କିଛି ଲୋକମାନେ ଅଛନ୍ତି ମୂର୍ଖ ଦଳ, ସେ ସବୁ ମାହାଲ ମାଣ୍ଡାର ଧରିକି ବୁଲୁଛନ୍ତି। ମୁଁ ଗୋଟେ କଥା ପଚାରୁଛି, ସେ ମାହାଲ ମାଣ୍ଡା ପରୀକ୍ଷା ଦେଇଛି? ତା ଆନ୍ସର କିଟା ବାହାର କର। ତମ ପାଖରେ କିଛି ନାହିଁ, ଗୋଟେ ଆଡମିଟ୍ କାର୍ଡ ତମେ ଯଦି ଚାହିଁଥାନ୍ତ, ଗୋଟେ ଡମି ନେମ୍ ଦେଇ କଣ କରିପାରିନଥାନ୍ତ କି? କଣ ଓସେପାର କୋଉ ଅଫିସର ବସିକି ଚେକ୍ କରୁଛି କୋଉମାନେ ନାଁ ଦେଇଛନ୍ତି, କୋଉଟା ନାଁ ଠିକ ହେଇଥିବ ବୋଲିକା? ମୂର୍ଖଙ୍କ ଭଳିଆ ସବୁ କହୁଛନ୍ତି। ଏମାନଙ୍କ ହାତରେ କିଛି ପ୍ରମାଣ ନା କିଛି ପ୍ରମାଣ ଅଛି ନା ପାଖରେ କିଛି ସତ୍ୟତା ଅଛି। ଚାକିରି ପାଉନାହାନ୍ତି, ସେ ଫ୍ରଷ୍ଟ୍ରେସନରେ ଯାଇକି ଗଡୁଛନ୍ତି। ଆମେ ଯେଉଁମାନେ ସିଲେକ୍ଟେଡ୍ ହେଇଛୁ, ଆମମାନଙ୍କୁ ବି ମିଡ଼ିଆ ସାମ୍ନାକୁ ଯିବା ଦରକାର, ଆମ ଦାବି ସେମାନଙ୍କ ସାମ୍ନାରେ ରଖିବା ଦରକାର। ଯେଉଁମାନେ ମାହାଲ ମାଣ୍ଡାର ଆଡ଼ମିଟ୍ କାର୍ଡ଼ ଧରିକି ବୁଲୁଛନ୍ତି, ସେମାନଙ୍କୁ ପଚାରିବା ଦରକାର କି ମାହାଲ ମାଣ୍ଡାର ରେସ୍ପନ୍ସ କି ବାହାର କର। ଯଦି ତୁମ ପାଖରେ କିଛି ପ୍ରମାଣ ନାହିଁ, କହୁଛ ଯେ ମାହାଲ ମାଣ୍ଡା ପରୀକ୍ଷା ଦେଇଛି ବୋଲି, ତା ରେସ୍ପନ୍ସ କି ବାହାର କର। ମାହାଲ ମାଣ୍ଡା ପାଖରେ ଯେଉଁ ଲୋକଟା ମାହାଲ ମାଣ୍ଡା ନାଁ ଦେଇକି ଗୋଟେ ଆଡ଼ମିଟ୍ କାର୍ଡ଼ ବାହାର କରେଇଛି, ତା ପାଖରେ ତ ନାହିଁ ନା ମାହାଲ ମାଣ୍ଡା ନାଁରେ ଆଧାର କାର୍ଡ଼ ନାହିଁ ତା ପାଖରେ ନା, ତ ସେ ପରୀକ୍ଷା ଦେବାକୁ ଯାଇପାରିବନି। ଏତେ ପ୍ରୋବ୍ଲେମ୍ ହେଉଛି ବୋଲିକା କ'ଣ ଗଭର୍ଣ୍ଣମେଣ୍ଟ ଜଣା ନାହିଁ? ଗଭର୍ଣ୍ଣମେଣ୍ଟ କ'ଣ ଜାଣିନି ଯେ ଏମିତି ପ୍ରୋବ୍ଲେମ୍ ହେଇପାରିବ ବୋଲି? ସେଥିପାଇଁ ସେ ତ ବାୟୋମେଟ୍ରିକ୍, ରେଟିନା ସବୁ ଇସ୍ୟୁ ମାନେ ଚେକ୍ କରେଇକି ହିଁ ନେଉଛି। ତା ବାଦ ବି ଯଦି କିଛି ମୂର୍ଖ, କିଛି ଅଳପଇସା ଗଣ୍ଡ ମୂର୍ଖ ଯଦି ଏମିତିଆ କଥାବାର୍ତ୍ତା କରିବେ, ତାହେଲେ ଆମେ କୁଆଡ଼େ ଯିବା? ଆମକୁ ବି ବାହାରକୁ ଆସିବା ଦରକାର, ଆମକୁ ମିଡ଼ିଆ ସାମ୍ନାକୁ ଆସିକି ଆମ ଦାବି ରଖିବା ଦରକାର। ଏଇଟା ହିଁ ଠିକ୍।
ମୋର ସିଲେକ୍ଟ ହେଇନି ସତ, କିନ୍ତୁ ମୁଁ ମଧ୍ୟ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସେମାନଙ୍କୁ ମୁଁ ସପୋର୍ଟ କରୁଥିଲି। କିନ୍ତୁ ଏବେ ଯେଉଁ ତାଙ୍କ ମନ୍ତବ୍ୟ ଶୁଣିଲି, ମୋତେ ଠିକ୍ ଲାଗିଲା ଯେ ଯେଉଁମାନେ କେସ୍ ଦେଇଛନ୍ତି ଭଲ କରିଛନ୍ତି ବୋଲି ମୋତେ ଏବେ ଲାଗୁଛି। ଯେଉଁ ଅଡ଼ିଓଟି ଶୁଣିଲ, ସେଇଟା ଜଣେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର। ସେ କହୁଛି ଯେ ମହାଳମାଣ୍ଡା ବିଷୟରେ ସେଇଟା ସମସ୍ତେ ମୋତେ ଜାଣିଛନ୍ତି, ସେଇଟା ଡେମୋ ଥିଲା। କିନ୍ତୁ ଷ୍ଟ୍ରାଇକ୍ କରିବାର, ତାକୁ ଅପୋଜ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଯେ ସେମାନେ କାହିଁକି ସେଟାକୁ ବାଛି ପାରିଲେ ନାହିଁ। ସେଇଟାକୁ ବାଛିକି ସେମାନେ ସେ ଆଡ଼ମିଟ୍ କାର୍ଡ଼ଟାକୁ ବାହାର କରିବାର ନଥିଲା ଓସେପାକୁ। ଏଇଟା ଏବେ ମଧ୍ୟ ମୁଁ କହୁଛି ଯେ ଏଇଟା ଓସେପାର ବହୁତ ବଡ଼ ଭୁଲ। କାହିଁକି ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ଭେରିଫାଏ କରିକି ଆଡ଼ମିଟ୍ କାର୍ଡ଼ ଦେବାର ଥିଲା। ସେ ଯେତେବେଳେ ଆମେ ଆପ୍ଲାଏ କରୁଥିଲୁ, ଏତେ ସବୁ ଡିଟେଲ୍ ନେଲ, କ'ଣ ଅଯଥା ସେଗୁଡ଼ାକୁ ଜାଣି ହେଲାନି? ସେଗୁଡ଼ିକୁ ଜାଣି କରିକି ଆଡ଼ମିଟ୍ କାର୍ଡ଼ ଦେବାର ଥିଲା। ସେଇଟା ହେଉଛି ତାର ମେନ୍ ଭୁଲ। ସେଥିପାଇଁ ଏ ମହାଳମାଣ୍ଡା ସବୁ ବାହାରିଛନ୍ତି। ଯେଉଁ ଗ୍ରୁପ୍ କଥା କୁହାଯାଉଛି, ଏ ଗ୍ରୁପ୍ଟି ସିଟି ଷ୍ଟୁଡେଣ୍ଟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଭାଇଙ୍କର। ସେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ସପୋର୍ଟ କରୁଛନ୍ତି। ମୁଁ ମଧ୍ୟ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ସପୋର୍ଟ କରୁଥିଲି, କିନ୍ତୁ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏଥିପାଇଁ ମୁଁ ମଧ୍ୟ ତାଙ୍କ ଉପରେ ବହୁତ ରାଗି ଯାଉଛି। ତୁମେ ସିଲେକ୍ଟେଡ଼ ହେଇଛ, ଗୋଟେ ଭଦ୍ର ଶିକ୍ଷକ ଭଳିଆ ରହିବା କଥା, କିନ୍ତୁ ତୁମେ ସେଇଟା ଦେଖେଇନ। ଲାଷ୍ଟରେ କେବଳ ମୁଁ ଏତିକି ରିକ୍ୱେଷ୍ଟ କରିବି ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଓନର୍କୁ, ଆପଣ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ କରିଛନ୍ତି, ସେଇଠି ଏମିତି ହେଉଛି, ତେଣୁ ଏଥିପ୍ରତି କେମିତି ସଂଯମତା ଟିକେ ରକ୍ଷା କରିବେ, ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ଏତିକି ହେଉଛି ମୋର ରିକ୍ୱେଷ୍ଟ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବୁଝିପାରିଲନି ଯେ ଷ୍ଟ୍ରାଇକ୍ କାହିଁକି କରାଯାଉଛି, ଯଦି ବୁଝିପାରୁନ, ଘରେ ଶୋଇପଡ଼, ଆଉ ନହେଲେ ଆଉ ଥରେ ଆଉ ଟିକେ ପାଠ ପଢ଼। ସିଲେକ୍ଟେଡ଼ ହେଇଥିଲେ ମଧ୍ୟ ଆଉ ଥରେ ପାଠ ପଢ଼, ବୁଝିଗଲା? ଲାଷ୍ଟରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଷ୍ଟ୍ରାଇକ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ଅଲଗା, ଆଉ ଯେଉଁମାନେ କେସ୍ ଦେଇଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ଅଲଗା। ତେଣୁ ସେଇ ଦୁଇଟାକୁ କେବେ ବି ଏକାଠି କରିବେ ନାହିଁ।